ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲା ଆମେ ଜ୍ୟାମିତି ବିଷୟରେ ଆଲୋଚନା କରିବା। ଜ୍ୟାମିତିର ସାଧାରଣତଃ ଆମେ ପରିମିତି ସମ୍ବନ୍ଧରେ ଆଲୋଚନା କରିବା, କାହିଁକି ନା ଆମର ହେଉଛି କ'ଣ ଦେଖ ପିଲେ, କୋର୍ସ ଆମର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ କାଟି ଦିଆହେଇଛି, ପ୍ରଥମ ଅଧ୍ୟାୟର ପରିସମାପ୍ତି ଘଟିଛି, ତୃତୀୟ ଅଧ୍ୟାୟର ଜଷ୍ଟ ଆରମ୍ଭ ହେଇଛି। ତେଣୁ ପରିମିତିଟା ଟିକେ ଅଧିକା ଆଉ ରହିଯାଇଛି ପାଠ। ତେଣୁ ଏ ପରିମିତିର ଆମେ କ'ଣ ପଢ଼ିବା ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ତତ୍ସମ୍ବନ୍ଧରେ ଆଲୋଚନା କରିବା। ମୁଁ ଚିତ୍ର କାଟି ବୁଝେଇ ଦେଉଛି। ଏହାର ଚାରି ପାଞ୍ଚଟି ସୂତ୍ର ଅଛି। ସେଇ କେଉଁ ସୂତ୍ର ଆଧାରରେ ଆମେ କେମିତି ତାର କ'ଣ କରିବା ନା କ୍ଷେତ୍ରଫଳ ନିରୂପଣ କରିବା, ଆମେ ତା ସେସବୁ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ତେଣୁ ଦେଖ, ABCD ଏକ ସାମାନ୍ତରିକ ଚିତ୍ର। ଯଦି ଏହାର ଗୋଟେ ବାହୁ BC ଦେଇଦେଲା ଏବଂ BC ବାହୁ ପ୍ରତି ଅଙ୍କିତ ଉଚ୍ଚତା AE ଦେଇଦେଲା, ଦେଖ ଏକ ସାମାନ୍ତରିକ ଚିତ୍ରର ଏକ ବାହୁ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଯଦି ଦେଇଦେଲା, ତେବେ ଏହାର କ୍ଷେତ୍ରଫଳ ହେବ କେତେ? ଦେଖ ପିଲେ, ଏହାର କ୍ଷେତ୍ରଫଳ ହେଲା କେତେ ନା ବାହୁ ଗୁଣନ ସେ ବାହୁ ପ୍ରତି ଅଙ୍କିତ ଲମ୍ବ। ଶୁଣ ପିଲେ, ଜାଗା ନଥିବା ଫଳରେ ମୁଁ ଖାଲି BC into AE ଲେଖିଦେଉଛି, କିନ୍ତୁ ସାଧାରଣ ଭାବରେ ଆକ୍ଷରିକ ଭାବରେ ଲେଖିଲେ ତମେ ଲେଖିବ କ'ଣ ନା ସେ ବାହୁ ଏବଂ ବାହୁ ପ୍ରତି ଅଙ୍କିତ ଲମ୍ବ। ତେଣୁ ଏଇଟା ହେଉଛି ପ୍ରଥମ ସୂତ୍ର ଆମର। ଦ୍ୱିତୀୟ ସୂତ୍ର ହେଉଛି କ'ଣ ନା ଯଦି ପିଲେ ଗୋଟେ କର୍ଣ୍ଣ ଦେଇଥିବ, ଦେଖ ଗୋଟିଏ କର୍ଣ୍ଣ ଦେଇଥିବ ଏବଂ ସେ କର୍ଣ୍ଣ ଠାର ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ ଯଦି ଦେଲା BE, ତେବେ କ'ଣ ହବ? ଦ୍ୱିତୀୟ ସୂତ୍ରଟି କ'ଣ ହବ ନା କର୍ଣ୍ଣ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହବ କେତେ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଇଏ ହେଲା 2 ନମ୍ବର ସୂତ୍ର। ତାପରେ 3 ନମ୍ବର ସୂତ୍ର ହେଉଛି କ'ଣ ଦେଖ ପିଲେ, ଯଦି ଦୁଇଟି ଯାକ କର୍ଣ୍ଣ ଦେଇଦେଲା, ହେଲା ଦୁଇଟି ଯାକ କର୍ଣ୍ଣ ଦେଇଦେଲା ଏବଂ ଗୋଟିଏ ବାହୁ ଦେଲା, ତେବେ ଆମର କ'ଣ ହବ ଦେଖ ପିଲେ ନା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସେଇ ଆଧାରରେ ୟା ଏଇ ଦେଖ, ମନେକର AC ଏବଂ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତାହେଲେ ଏସି ହେଉଛି କ'ଣ ଦେଖ, BD ର ଅଧା ହେଲା BO ଏବଂ AC ର ଅଧା ହେଲା CO ଏବଂ BC। ତେଣୁ ସେଇ ସମୟରେ କ୍ଷେତ୍ରଫଳ କେତେ ହବ ନା ତମେ ଏମିତି ବାହାର କରିବ, କ'ଣ ହବ ନା 4 ଇଣ୍ଟୁ BOC ତ୍ରିଭୁଜର କ୍ଷେତ୍ରଫଳ, ଟ୍ରିଆଙ୍ଗଲ BOC ର କ୍ଷେତ୍ରଫଳ। ଏବଂ BOC ର କ୍ଷେତ୍ରଫଳ ଆମର କେମିତି ବାହାରିବ ନା S is equal to A plus B plus C by 2 ଯୋଉ ବାହାରିଥିଲା, ତା ମାନେ ହେବ କେତେ ନା BC plus OB plus OC by 2, ଏଇଟା ହେବ S। ସେ ଅନୁସାରେ ତାପରେ BOC ତ୍ରିଭୁଜର କ୍ଷେତ୍ରଫଳ ଆମର ବାହାରିବ। ତେଣୁ ଆମର କେତୋଟି ସୂତ୍ର ବିଷୟରେ ଆଲୋଚନା କଲେ, ତିନୋଟି ସୂତ୍ର ସମ୍ବନ୍ଧରେ ଆଲୋଚନା କଲେ। ଯଦି କର୍ଣ୍ଣ ଦୁଇଟା ଦୈର୍ଘ୍ୟ ଦତ୍ତ ଥିବ ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କେମିତି ନିରୂପଣ କରିବା। ଆଉ ଗୋଟେ ତାର ଗୋଟେ ବାହୁ ଏବଂ ବାହୁ ପ୍ରତି ଅଙ୍କିତ ଲମ୍ବ ଯଦି ଦେଲା, ତାର କ୍ଷେତ୍ରଫଳ କେମିତି ନିରୂପଣ କରିବା। ଆଉ ଗୋଟେ ଦେଲା ଗୋଟେ କର୍ଣ୍ଣ ଦେଲା, ତେବେ କର୍ଣ୍ଣ ଏବଂ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଯଦି ଦତ୍ତ ଦେଲା, ତେବେ ତାର କ୍ଷେତ୍ରଫଳ ଆମର କେମିତି ନିରୂପଣ କରିବା। ଆଉ ଗୋଟେ ସୂତ୍ର ହେଉଛି, ଆମେ ଦେଖିଦେବା ଟିକେ। ଆଉ ଗୋଟେ ପିଲା ଦେବ କ'ଣ ଯାହା କହିଲ ନା ଦିଟା ବାହୁ ଏବଂ ଗୋଟେ କର୍ଣ୍ଣ ଦବ, ଏଇ ଆଧାରରେ ହବ। ଦେଖ, ଏସି କର୍ଣ୍ଣ ଦେଇଦେଲା ଏବଂ AB ବାହୁ ଦେଲା ଏବଂ BC ବାହୁ ଦେଲା, ସେଠି ମଧ୍ୟ ଆମର ହେଉଛି କ'ଣ, କ୍ଷେତ୍ରଫଳ କେମିତି ଆମେ ବାହାରିବ ନା 2 ଗୁଣନ ଟ୍ରିଆଙ୍ଗଲ ABC ର କ୍ଷେତ୍ରଫଳ, 2 ଗୁଣନ ABC ତ୍ରିଭୁଜ କ୍ଷେତ୍ରଫଳ। ତା ଭିତରେ ଆମର କ'ଣ ହେଲା ନା ଏସ୍ ବାହାର କରିବ, AB plus BC plus AC by 2 ବାହାର ସାରିଲା ପରେ ତାପରେ S into S minus A into S minus B into S minus C ୟାର ସ୍କୋୟାର ରୁଟ୍। ଏଇ ଆଧାର ଏଠି ମଧ୍ୟ ଠିକ୍ ସେଇଆ, ଏଠି ସେଇଆ। ଏଠି BOC ତ୍ରିଭୁଜ କ୍ଷେତ୍ରଫଳ ବାହାର କରୁଥିଲ, ଏଠି ABC ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବ। ତେଣୁ ଦୁଇଟି ବାହୁ ଏବଂ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମର ତ୍ରିଭୁଜ କେମିତି ବାହାର କରିବା। ତେଣୁ ଆଉ କ'ଣ ଦେଇଛି? ଏହିପରି ଭାବରେ ମୁଖ୍ୟତଃ ପିଲେ ତମ ବହିରେ ଆଉ ଗୋଟେ ଦେଇଦେଇଛି। ମୁଁ ଯୋଉ ଏସି କର୍ଣ୍ଣ ତାପରେ ଅଙ୍କିତ ଲମ୍ବ ଦେଲି, ସେମିତି ଆଉ ଗୋଟେ ଦେଇଛି ବିଡି ଏବଂ ବିଡି ପ୍ରତି ଅଙ୍କିତ ଲମ୍ବ, ଏକା ଜିନିଷ। ତେଣୁ ସାଧାରଣତଃ ଏଇ ତିନି ଚାରୋଟି ସୂତ୍ରର ଆଧାରରେ ଆମର ସାମାନ୍ତରିକ କ୍ଷେତ୍ରଫଳ ନିରୂପଣ କରାଯିବ। ତେଣୁ ତମେ ଦେଖିବ ଏବଂ ଏଇ ସୂତ୍ର ଆଧାରରେ ଅନୁଶୀଳନୀ 5E କୁ ସମସ୍ୟାକୁ ସମାଧାନ କରିବ। କିଛି ଅସୁବିଧା ହେଲେ ମୋ ପାଖକୁ ପଠେଇଲେ ମୁଁ ପୁଣି ତାକୁ ସମାଧାନ କରିବା ଯତ୍ନ ଚେଷ୍ଟା କରିବି। ଆଜି ମୁଁ ଏତିକି, ଧନ୍ୟବାଦ।